ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଅଧ୍ୟାଦେଶ ବଳରେ ଆସିଲା ନୂଆ ଆଇନ। ଡାକ୍ତରଙ୍କୁ ଆକ୍ରମଣ ଦଣ୍ଡନୀୟ ଓ ଜାମିନବିହୀନ ଅପରାଧ। ମାମଲାର ତଦନ୍ତ 30 ଦିନ ଭିତରେ ସରିବ। ବର୍ଷେ ଭିତରେ ହେବ ଫଇସଲା। ଦୋଷୀଙ୍କୁ 3 ମାସରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ମିଳିପାରେ। ସେହିପରି 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି।
आरोग्य कर्मियों के खिलाफ कोई हिंसा या हैरेसमेंट अब बर्दाश्त नहीं होगी और इसलिए उनको पूरा संरक्षण देने वाला एक अध्यादेश आज लागू करने का फैसला हुआ है। इस तरह का अपराध ये कॉग्निजेबल भी होगा और नॉन बेलेबल होगा। 30 दिन में इसकी इन्वेस्टिगेशन पूरी होगी। 3 महीने से 5 साल सजा हो सकती है। गंभीर इंजुरी हुई है तो 6 महीने से 7 साल तक सजा का प्रोविजन है।
କେନ୍ଦ୍ର ଆଇନ ପୂର୍ବରୁ ରାଜ୍ୟ ସରକାର ଡାକ୍ତରଙ୍କୁ ଆକ୍ରମଣ ଦଣ୍ଡନୀୟ ଅପରାଧ ଘୋଷଣା କରିଥିଲେ। ଗତକାଲି ନବୀନ ଘୋଷଣା କରିଥିଲେ, ଡାକ୍ତରଙ୍କ କାମରେ ବାଧା ଦେଲେ କିମ୍ବା ତାଙ୍କୁ ଅସମ୍ମାନ କଲେ ଅଭିଯୁକ୍ତଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନରେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ବିରୋଧୀ ଲଢ଼େଇରେ ଡାକ୍ତରଙ୍କ ମୃତ୍ୟୁ ହେଲେ ତାଙ୍କୁ ମିଳିବ ଶହୀଦର ମାନ୍ୟତା, ପରିବାରକୁ ମିଳିବ 50 ଲକ୍ଷ ଟଙ୍କାର ସାହାଯ୍ୟ। ଏହାସହ ଚାକିରି ସମୟ ଯାଏଁ ପରିବାରକୁ ମିଳିବ ଦରମା। ଏପରି ଘୋଷଣାରେ ଦେଶରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ।
I appeal to everyone that as a community we should be very grateful for this bold and selfless service being rendered by our doctors, health professionals and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act. The 4.5 crore people of Odisha and the state stand solidly behind our COVID warriors.
Corona ବିରୋଧରେ ଲଢୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଦେଶର ଅନେକ ସ୍ଥାନରେ ଆକ୍ରମଣ ହୋଇଛି। ଏହାକୁ ନେଇ କଡ଼ା ଆପତ୍ତି ଉଠାଇଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। କେନ୍ଦ୍ରୀୟ ଆଇନ ପାଇଁ ଦାବି କରିଥିଲା। ଆଜି କେନ୍ଦ୍ର ସରକାର ନୂଆ ଆଇନ ଆଣିଛନ୍ତି। Bureau report, Kalinga TV.